ସାର୍ ନମସ୍କାର। ପଦ୍ମ ସମ୍ଭବ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଶ୍ରୀ ପଦ୍ମଚରଣ ଦାସ। ଆଜି ଆମେ ପହଞ୍ଚିଛୁ ସୁଦୂର କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ା ସାମନ୍ତ ଚନ୍ଦ୍ରଶେଖର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟର ଚେୟାରମ୍ୟାନ୍ ଶ୍ରୀ କୃଷ୍ଣ ସିଂ ମହୋଦୟଙ୍କ ପାଖକୁ। ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସାର୍, ଏ କଲେଜ କୋଉ ସାଲରେ ଆରମ୍ଭ ହେଲା?
ଏଟା 2001ରେ ଆରମ୍ଭ ହେଲା।
ଆଜ୍ଞା, ବର୍ତ୍ତମାନ ଛାତ୍ର କେତେ ଅଛନ୍ତି?
ଏ ଗୋଟେ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଛି। ଏଠି ଡିଗ୍ରୀ ଅଛି, ଡିପ୍ଲୋମା ଅଛି, ITI ଅଛି, ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଅଛି, ଦିଲ୍ଲୀ ପବ୍ଲିକ ସ୍କୁଲ ଅଛି, +2 ସାଇନ୍ସ ଅଛି, ଏତେ ଗୁଡ଼ିଏ ଅଛି। ଆର ସବୁ ଯାକ ମିଶାଇଲେ 1200 ଖଣ୍ଡ ପିଲା।
1200 ପିଲା କାର୍ଯ୍ୟରତ। ସାର୍, ଏଇ ଯୋଉ ଗ୍ଲୋବରେ ବର୍ତ୍ତମାନ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ବୈଷୟିକ ଆଉ ଯାନ୍ତ୍ରିକ ଶିକ୍ଷା ଉପରେ, ଆମର ସମଗ୍ର ବିଶ୍ୱରେ ଏଇ ଯୋଉ 20 ବର୍ଷ ଭିତରେ ପ୍ଲେସମେଣ୍ଟ କେତେ ପିଲା ପାଇଛନ୍ତି?
ମୋତେ ତ ଲାଗୁଛି ପ୍ଲେସମେଣ୍ଟ ତ ଏମିତି ଆମ କଲେଜରୁ ପାସ୍।